ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ। ଆଜି ଆମେ ସେଲସିୟସ୍ ସ୍କେଲ୍କୁ କିପରି କେଲଭିନ୍ ସ୍କେଲ୍ରେ ଏବଂ ସେଲସିୟସ୍ ସ୍କେଲ୍କୁ କିପରି ଫାରେନହାଇଟ୍ ସ୍କେଲ୍ରେ କନଭର୍ଟ କରିବା ତାରି ବିଷୟରେ ପଢ଼ିବା। ଏବଂ ଏହାକୁ ଜଣେ ମୋତେ ନବମ ଶ୍ରେଣୀ ପିଲା ରିକ୍ୱେଷ୍ଟ କରିଥିଲା ଏବଂ ଆପଣ ମଧ୍ୟ ଯଦି କିଛି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ମୋତେ ହ୍ୱାଟ୍ସଅପ୍, ଇନଷ୍ଟା କିମ୍ବା ଫେସବୁକ୍ରେ ମଧ୍ୟ ଆପଣ ମୋତେ ଡାଇରେକ୍ଟ ମେସେଜ୍ କରି କହିପାରିବେ ଯେ ଆପଣ କେଉଁ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ତାପମାତ୍ରା ସ୍କେଲ୍ ଅର୍ଥାତ୍ ଟେମ୍ପରେଚର୍ ସ୍କେଲ୍ ସାଧାରଣତଃ ତିନି ପ୍ରକାର ବ୍ୟବହାର କରାଯାଏ। ତାହା ହେଉଛି ସେଲସିୟସ୍ ସ୍କେଲ୍, ଫାରେନହାଇଟ୍ ସ୍କେଲ୍ ଏବଂ କେଲଭିନ୍ ସ୍କେଲ୍। ଦେଖନ୍ତୁ, ସେଲସିୟସ୍ ସ୍କେଲ୍। ସେଲସିୟସ୍ ସ୍କେଲ୍ ହେଉଛି 0 ଡିଗ୍ରୀରୁ ଆରମ୍ଭ କରି, 0 ଡିଗ୍ରୀ ସେଲସିୟସରୁ ଆରମ୍ଭ କରି 100 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିଥାଏ। ଏବଂ କେଲଭିନ୍ ସ୍କେଲ୍, କେଲଭିନ୍ ସ୍କେଲ୍ରେ ଯଦି ଆମେ ଦେଖିବା ତେବେ ତାହା 273 କେଲଭିନ୍। ଡିଗ୍ରୀ ଆଉ ଏଠାରେ ଲାଗେ ନାହିଁ, କେଲଭିନ୍ରେ ଡିଗ୍ରୀ ବସେ ନାହିଁ। 273 କେଲଭିନ୍ରୁ ଆରମ୍ଭ କରି 373 ପର୍ଯ୍ୟନ୍ତ ରହିଥାଏ। ଏବଂ ତାପରେ ଯଦି ଆମେ ଦେଖିବା ଫାରେନହାଇଟ୍ ସ୍କେଲ୍, ଫାରେନହାଇଟ୍ ସ୍କେଲ୍ରେ 32 ଡିଗ୍ରୀ ଫାରେନହାଇଟ୍ରୁ ଆରମ୍ଭ କରି 212 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ରହିଥାଏ। ଏବଂ ଫାରେନହାଇଟ୍ ସ୍କେଲ୍ ଆପଣ ଦେଖିଥିବେ, ଯେତେବେଳେ ଆପଣଙ୍କ ଜ୍ୱର ଆସିଥାଏ ସେତେବେଳେ ଡକ୍ଟର ଥର୍ମୋମିଟରରେ ମାପିଥାନ୍ତି ଏବଂ ସେଠାରେ ଫାରେନହାଇଟ୍ ସ୍କେଲ୍ ୟୁଜ୍ କରାଯାଇଥାଏ। ତ ଦେଖନ୍ତୁ, ତ ଏଠାରେ କିପରି କନଭର୍ଟ କରିବା ସେଲସିୟସକୁ କେଲଭିନରେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଗୋଟିଏ ଉଦାହରଣ ଦେଉଛି। ଆପଣଙ୍କ ପାଖରେ 20 ଟଙ୍କା ଅଛି ଏବଂ ଆପଣଙ୍କ ସାନ ଭାଇ ପାଖରେ 0 ବାଲାନ୍ସ ରହିଛି, ଅର୍ଥାତ୍ ପଇସା ନାହିଁ। ତାପରେ ଆପଣଙ୍କୁ ବାପା 50 ଟଙ୍କା ଦେଲେ ଏବଂ ସାନ ଭାଇକୁ ବି 50 ଟଙ୍କା ଦେଲେ। ତେବେ ଆପଣଙ୍କ ପାଖରେ କେତେ ଟଙ୍କା ହେଲା ଏବଂ ଆପଣଙ୍କ ସାନ ଭାଇ ପାଖରେ କେତେ ଟଙ୍କା ହେଲା? ଆପଣଙ୍କ ପାଖରେ ହେଲା 70 ଏବଂ ସାନ ଭାଇ ପାଖରେ ହେଲା 50। ତ ଦେଖନ୍ତୁ, ଆପଣଙ୍କ କ'ଣ କଲେ ନା ଆପଣଙ୍କର 70 କିପରି ପାଇଲେ ନା 50 ପ୍ଲସ୍ 20। ଠିକ୍ ସେହିପରି ଯେତେବେଳେ ସେଲସିୟସରେ ଆମେ ଦେଖିବା, ଏଠାରେ ଯେତେବେଳେ 50 ଡିଗ୍ରୀ ସେଲସିୟସ୍, 50 ଡିଗ୍ରୀ ସେଲସିୟସ୍, ତା ପୂର୍ବରୁ ଏଠାରେ ଯେତେବେଳେ ୟାର 0 ସେତେବେଳେ 273। ଯେପରି ଠିକ୍ କହିଲି, ଆପଣଙ୍କ ସାନ ଭାଇର 0 ବେଳେ ଆପଣଙ୍କର 20 ଥିଲା, ତେଣୁକରି ଯେତେବେଳେ 50 ଦେଲେ ସେତେବେଳେ ଏଠାରେ ମଧ୍ୟ 50 ଏଡ଼୍ କରାଗଲା, ଆପଣଙ୍କ ପାଖରେ 50 ଟଙ୍କା ଏଡ଼୍ କରାଗଲା। ଠିକ୍ ସେହିପରି ଯେପରି ଏଠାରେ ମଧ୍ୟ 50 ଡିଗ୍ରୀ ଯଦି ବଢ଼ିଲା, ଏଠାରେ ମଧ୍ୟ 50 ବଢ଼ିବ। ତେଣୁକରି 50 ଆରମ୍ଭ କେତେ ହେଇଛି? 273ରୁ, 273 ପ୍ଲସ୍ 50। ଅର୍ଥାତ୍ ଏଠାରେ ଫର୍ମୁଲା ମୁଁ କହିଦେଉଛି କ'ଣ ନା କେଲଭିନ୍ ପାଇଁ କେ is equal to 50ଟା ହେଉଛି ସେଲସିୟସରେ ଥିଲା ନା, ସେଲସିୟସରେ ଥିଲା, ତେଣୁକରି K is equal to C plus 273, 273। ଏହା ହେଉଛି ତା'ର ଫର୍ମୁଲା। ଏହା ସେଲସିୟସରେ ଯଦି ଦେଇଥିବ କେଲଭିନରେ ପରିଣତ କରିବା ପାଇଁ ଫର୍ମୁଲା। ଆଉ ଯଦି କେଲଭିନରେ ଦେଇଛି ଅର୍ଥାତ୍ ସେଲସିୟସ ପାଇଁ କ'ଣ କରିବେ ଦେଖନ୍ତୁ ନା ଏଠାରେ ସି is equal to କ'ଣ ହେଇଯିବ? କେ ମାଇନସ୍ 273। ଏହା ହେଉଛି କେଲଭିନକୁ ସେଲସିୟସରେ ପରିଣତ କରିବେ। ତାପରେ ସେଲସିୟସକୁ ଫାରେନହାଇଟ୍ରେ କିପରି ପରିଣତ କରିବେ ତା ପାଇଁ ମୁଁ ଗୋଟିଏ ଫର୍ମୁଲା କହିଦେଉଛି, ତାହାକୁ ମନେ ରଖନ୍ତୁ। ତାହା ହେଉଛି formula C by 5 equal to F minus 32 by 9। ଏହି ଫର୍ମୁଲାଟି ୟୁଜ୍ କରି ଆପଣ ସେଲସିୟସକୁ ଫାରେନହାଇଟ୍ ସ୍କେଲ୍ରେ କନଭର୍ଟ କରିପାରିବେ। ଆଉ ଯଦି ଆପଣ ଆଗକୁ ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତେବେ ଆପଣଙ୍କ ଚ୍ୟାନେଲ୍ SK study point ସହିତ ଯୋଡ଼ି ରୁହନ୍ତୁ। ଏବଂ କିପରି ଯୋଡ଼ି ରହିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଖୋଜିବାରେ ଅସୁବିଧା ହେଉଛି ତେବେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ଭିଡ଼ିଓ ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ।